ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ ଆସି 9:30 ବାଜିଗଲାଣି। ବର୍ତ୍ତମାନ ବାହାରିକି ରେଡ଼ି ହେଇଯାଇଛି ଗୋଟେ ଜାଗାକୁ ଯିବା ଲାଗି। କେଉଁଠି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି, ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଭାଇର ପୁଅ ଝିଅମାନେ ସବୁ ମାନେ ଖେଳରେ ମସ୍ତି ସବୁ କରୁଛନ୍ତି। ବର୍ତ୍ତମାନ ସବୁ ଛୁଆଙ୍କର ଖେଳ ଚାଲିଛି। ଆମ ଗେଲୁ ଚକୋଲେଟ୍ ଖାଉଛି। ଗେଲୁ, ଗେଲୁ ଏବେ
ଚକୋଲେଟ ପାଟିରେ ବସିଦେଲା।
ସେ ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 12ଟା ବାଜିଗଲାଣି। ବର୍ତ୍ତମାନ ଯାଉଛି ଆମ ସପ୍ତା ଘରକୁ। ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ସପ୍ତା ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ଖରା ବହୁତ ଜୋର ହେଉଛି।
କଲ୍ୟାଣ କାରଣ ପ୍ରଥମେ ନିତ୍ୟ ପରାୟଣ। ଏହାର ଉର୍ଦ୍ଧ୍ୱ ଯେ ଭାଗରେ 2 ଲକ୍ଷ ଯୋଜନ ଉପରେ ବୁଧ ନାମେ ଯେ ଚନ୍ଦ୍ର ସୁତ, ତହିଁରେ ତାହାଙ୍କର ସ୍ଥିତ ପ୍ରାଣୀର ସୁଖେ ସୁଖେ ଥାଇ। ଏଣୁ ସେ ସୂର୍ଯ୍ୟ ବେଗ ହୋଇ ଅତି ଗମନ କରତରେ ଅନାବୃତ୍ତି ସେ ଆଗରେ। ତାହାର ପରେ 3 ଲକ୍ଷ ଯୋଜନ ତେଜ ଯେ ପ୍ରତ୍ୟେକ ଏକ ରାତିରେ ତିନି ପକ୍ଷ ମଙ୍ଗଳ ଭୁଜରେ ପ୍ରତ୍ୟକ୍ଷ ବକ୍ର ଗତିରେ ଭୋଗ କରେ ଏକ କ୍ରମେ ଦ୍ୱାଦଶ ରାତିରେ। ଏହାର ଉର୍ଦ୍ଧ୍ୱେ ରାଜନ ଦ୍ୱିତୀୟ ଲକ୍ଷ ଯେ ଯୋଜନ ତହିଁ ଅଛନ୍ତି ବୃହସ୍ପତି ଦେବଙ୍କ ପୁରୋହିତ ହୁଅନ୍ତି। ଏକ ରାଶିରେ ସେ ବରସେ ଭୋଗରେ କରନ୍ତି ସନ୍ତୋଷେ। ଯେ ବୃହସ୍ପତି ଭଗବାନ ବ୍ରାହ୍ମଣ କୁଳର କଲ୍ୟାଣ। ଯେବେ ସେ ବକ୍ରଗତି ହୋଇ ଅସତ୍ୟ ଫଳକୁ ଦିଅଇ ତହୁଁ 2 ଲକ୍ଷ ଯୋଜନରେ ତହିଁ ଅଛନ୍ତି ଶନିଶ୍ଚରେ। ଏକ ରାତିରେ ଭୋଗ ତାର 30 ମାସ ମଙ୍ଗଳବାର ଆସକ୍ତ ମତେ ଭୋଗ ଭଇ ମଧ୍ୟେ ତେମନ୍ତ ଭୁଜରେ। ଏହାର ଉପରେ ରାଜନ 11 ଲକ୍ଷ ଯୋଜନ ଋଷିଙ୍କ ବାସ ସେଠାରେ। ଯେ ସୁକାନ୍ତ ଲୋକ ଭାବନ ସେ ଚନ୍ଦ୍ର ପ୍ରବେଶ ଯେ ବିଷ୍ଣୁ ପାଦ ନିତ୍ୟ ପ୍ରତି କ୍ଷଣରେ ବ୍ରହ୍ମକାନ୍ତି ସେ ମୁନି ଗଣଙ୍କ ପୟରେ ସୁଜନେ ସେ ନିରନ୍ତର।
ଅରୁଆ ଭାତ, ଡାଲି, ଘାଣ୍ଟ, ଖଟା। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 5:30 ବାଜିଗଲାଣି। ଆମେ ବର୍ତ୍ତମାନ ଏବେ ଯାଉଛୁ, ଭାଇ ଦୋକାନ ଅଛି, ଦୋକାନ ପାଖକୁ ଯାଉଛୁ ଭଉଣୀର ମୋର। ଭଉଣୀ ଆସୁଛି ସେପଟରେ। ଦେଖନ୍ତୁ, ଆମ ଗାଡ଼ି ଏଠି ଥୁଆ ହେଇଛି। ଏଇ ଆମ ଘର। ଆମେ ବର୍ତ୍ତମାନ ଭଉଣୀର ମୋର ଦୋକାନ ପାଖକୁ ଯିବୁ। ଭଉଣୀ ଆସୁଛି ଘର ପାଖରୁ। ଆରେ ଆସ ରେ।
ଆସ। ନେଇ ସାରିଲାଣି, ଆସ ଆଳତି ନିଅ। ଗେଲୁ ଏଠୁ ଆଳତି ନିଅ। ଗେଲୁ ନିଅ, ଆଳତି ନିଅ।
ଆଇଡିଆ।
ସେ ଶୁଣିବନି। ଦେ ତାକୁ ଟିକେ ଦେଇଦେ।
ସେ ଶୋଇ ପଡ଼ିଥିଲା।